ଆଜି ଆମର ପଞ୍ଚାୟତ ସମିତି ଅସ୍ତରଙ୍ଗ ତରଫରୁ ଆଜି ଯେଉଁ ଆମର ସ୍ୱଚ୍ଛ ଉତ୍ସବ ଚାଲିଛି, ଯେଉଁ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ, ସେଥିରେ ଆଜି ସେଇ ଅବସରରେ ଆଜି ଆନ୍ତର୍ଜାତିକ ବେଳାଭୂମି ସଫେଇ ଦିବସ ଅବସରରେ ଆମର ପଞ୍ଚାୟତ ସମିତି ତରଫରୁ ଏବଂ ଆମର ଏ ଯେଉଁ ଗୁଣ୍ଡଳବା ବନ ସୁରକ୍ଷା ସମିତି ଏବଂ ଆମର ଯେଉଁମାନେ ଲୁଣା ଜଙ୍ଗଲ ଲଗାଉଛନ୍ତି ସେ ମାଆମାନେ ଏବଂ PRI ମେମ୍ବରମାନେ ସବୁ ମିଶିକିରି ଆଜି ଆମେ ଯଦି ବେଳାଭୂମିକି ଆମେ ସଫେଇ ରଖିବା ଏବଂ ସାଗରକୁ ସ୍ୱଚ୍ଛ ରଖିବା, ଏହି ସ୍ଲୋଗାନ ଦେଇକିରି ଯେ ଯେହେତୁ ଏଇଟା ଗୋଟେ ଟୁରିଜିମ୍ ସ୍ପଟ୍ ହେଲାଣି, ଏଠି ମତ୍ସ୍ୟଜୀବୀମାନେ ନିର୍ଭର କରୁଛନ୍ତି ଏବଂ ପ୍ରାୟ 20-22 କିଲୋମିଟର ଏଠି ବେଳାଭୂମି ରହିଛି। ସେହି ଅବସରରେ ଆମେ ଯଦି ଏ ବେଳାଭୂମିକି ଆମେ ସଫେଇ ରଖିବା, ସାଗରଟା ସ୍ୱଚ୍ଛ ରହିବ ଏବଂ ଟୁରିଜିମ୍ ମାନେ ଆକର୍ଷଣ ହେବ। ଏହି ଲକ୍ଷ୍ୟ ଉଦ୍ଦେଶ୍ୟରେ ଆଜି ପଞ୍ଚାୟତ ସମିତି ତରଫରୁ ଆଜି ଆମେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଜାରି ରଖିଛୁ ସମୁଦ୍ର କୂଳରେ।
ମୋନାଲିସା ମହାପାତ୍ର, ବନାଞ୍ଚଳ ଅଧିକାରୀ, ଅସ୍ତରଙ୍ଗ ବନ୍ୟପ୍ରାଣୀ ବନାଞ୍ଚଳ। ଆଜି ହେଉଛି ଇଣ୍ଟରନ୍ୟାସନାଲ ବିଚ୍ କ୍ଲିନ୍ଅପ୍ ଡେ ବା ଆନ୍ତର୍ଜାତିକ ବେଳାଭୂମି ସଫେଇ ଦିବସ। ତ ଆମେ ଆଜି ଏଠାରେ ପୀର ଜାହାନିଆ ବେଳାଭୂମିରେ ଆମେ ଆନ୍ତର୍ଜାତିକ ସଫେଇ ଦିବସ, ବେଳାଭୂମି ସଫେଇ ଦିବସ ପାଳନ କରୁଅଛୁ। ବର୍ତ୍ତମାନ ଏହି ଦିବସରେ ଆମେ ବିଭିନ୍ନ ପ୍ରକାର ସୋସାଇଟିର ବିଭିନ୍ନ ପ୍ରକାର ଯେଉଁ ସମସ୍ତେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ତାଙ୍କୁ ଆମେ ଇନଭଲ୍ଭ କରୁଛୁ। ଯେମିତିକି ଆମର ଗୁଣ୍ଡଳଭା ବନ ସୁରକ୍ଷା ସମିତିର ମାଆମାନଙ୍କୁ ଇନଭଲ୍ଭ କରୁଛୁ, ଆମର ବେଳାଭୂମି ହାଇସ୍କୁଲର ଛାତ୍ରଛାତ୍ରୀ ବୃନ୍ଦ, ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ଅସ୍ତରଙ୍ଗ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଆମର ସରପଞ୍ଚ, ବ୍ଲକ ଚେୟାରମ୍ୟାନ୍ ଏବଂ ଆମର ଏନ୍ଜିଓର କିଛି ଭାଇ ଭଉଣୀମାନେ, ଆମର ବନ ବିଭାଗର ଯେତିକି ସମସ୍ତେ ଷ୍ଟାଫ୍ ଅଛନ୍ତି ସମସ୍ତଙ୍କୁ ଏବଂ ସ୍ଥାନୀୟ ଗ୍ରାମବାସୀ ସମସ୍ତଙ୍କୁ ଆମେ ଆଜି ଏଠାକୁ ଆମନ୍ତ୍ରଣ କରୁଛୁ। ଏବଂ ସମସ୍ତେ ମିଶିକି ସକାଳ 7ଟାରୁ ଆମେ ଆଜି ଏଠି ବେଳାଭୂମି ସଫେଇରେ ଲାଗିଥିଲୁ ଏବଂ ବୋଧହୁଏ 500 କେଜି ଭଳି ଅଳିଆ ବର୍ତ୍ତମାନ ଆମେ ଏଠି କଲେକ୍ସନ୍ କରିଛୁ। ଆଗକୁ ମଧ୍ୟ ଗୋଟେ ମାସ ପରେ ଆମର ଏହି ବେଳାଭୂମିକୁ ଆମେ ଜାଣିଛୁ ଯେ ତଫସିଲ 1 ଅନ୍ତର୍ଭୁକ୍ତ ଅଲିଭ ରିଡଲେ କଇଁଚ ଅଣ୍ଡା ଦେବାକୁ ଆସିବେ। ତେଣୁ ସେମାନେ ଆସିବାର ମାସେ ପୂର୍ବରୁ ଆମେ ବେଳାଭୂମିକୁ ସଫାସଫି କରି ତାଙ୍କର ଅଣ୍ଡାଦାନ କିପରି ସୁଗମ ହୋଇପାରିବ, ଅଧିକରୁ ଅଧିକ ନମ୍ବରରେ ସେମାନେ ଆସିକି ସୁରକ୍ଷିତ ଭାବେ ଅଣ୍ଡା ଦେଇକି ଯିବେ, ସେଥିପାଇଁ ଆମର ଏକ ପ୍ରୟାସ।
ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନ୍ ଅସ୍ତରଙ୍ଗ ପ୍ରେସିଡେଣ୍ଟ ସୁରେଶ କୁମାର ସ୍ୱାଇଁ। ଆଜି ହେଉଛି କୋଷ୍ଟାଲ କ୍ଲିନ୍ ଅପ୍ ଡେ, ସ୍ୱଚ୍ଛ ସାଗର ସୁରକ୍ଷିତ ସାଗର ଅଭିଯାନ କାର୍ଯ୍ୟକ୍ରମ ଆନୁକୂଲ୍ୟରେ ଆମେ ଆମ ଆସୋସିଏସନର ସଦସ୍ୟଗଣ ଆମେମାନେ ଆସିଛୁ ଏ କୋଷ୍ଟାଲ ବିଚ୍ ସଫା କରିବା ପାଇଁ। ଆମ ସହିତ ବାହାରୁ ମଧ୍ୟ ଆମର ବନ୍ଧୁଗଣ ଅଛନ୍ତି, କର୍ଣ୍ଣେଲ ମଲ୍ଲିକ, କର୍ଣ୍ଣେଲ ସ୍ୱାଇଁ ଆଉ ସୁଧା ଭାସ୍କର ପରିଡ଼ା ମଧ୍ୟ ଅଛନ୍ତି। ଆମେମାନେ ଏଠି 2 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ଜାରି ରଖିଛୁ, କାହିଁକିନା ଏ ବେଳାଭୂମି ହେଉଛି ଆମର। ଆମେ ୟାକୁ ନିଜର ସମ୍ପତ୍ତି ବୋଲି ଭାବୁ। ଭାରତ ସରକାରର ସମ୍ପତ୍ତି ବା ଆମ ସମ୍ପତ୍ତି। ଏଥିରୁ ଆମେ କେବେ ଅବକ୍ଷୟ ହେବାକୁ ଦେବୁନି କି କାହାକୁ ଏହାର ସୌନ୍ଦର୍ଯ୍ୟ ନଷ୍ଟ ହେବାକୁ ଦେବାକୁ ଚାହୁଁନୁ। ଏହାର ଯେତେ ଯାହା ଦରକାର ପଡ଼ିବ, ଆମେ ସଫା କରିବା ପାଇଁ, ଆମେ ମଧ୍ୟ କରିବା ପାଇଁ ପ୍ରସ୍ତୁତ।